ଆମ ସହିତ ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି। ହରପ୍ରିୟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହିତ କଥା ହେବା ପାଇଁ ଚାହାନ୍ତି ଏବଂ କ'ଣ ଜାଣିବା ପାଇଁ ଚାହାନ୍ତି?
ମ୍ୟାମ୍ ନମସ୍କାର। ମ୍ୟାମ୍, ମୋ କହିବା କଥା ଯୋଉ ସିଲାବସଟି ଯୋଉ ଚେଞ୍ଜ ହଉଛି, ମାନେ ବର୍ଷକୁ ବର୍ଷ ଚେଞ୍ଜ ହୁଏ।
ନମସ୍କାର।
ଆଉ ସେକେଣ୍ଡ କୋଶ୍ଚିନ୍ ହେଲା, ଯୋଉ ଆପ୍ କଥା ସାର୍ କହୁଥିଲେ, ସେ ଆପ୍ଟା କୋଉ ଆପ୍ଟାକୁ ଡାଉନଲୋଡ୍ କରିବାକୁ ପଡ଼ିବ ଯୋଉଟା କି ଆମେ ପୁରା ପ୍ରିପେୟାର ହେଇପାରିବୁ OAS ପାଇଁ? ଥାର୍ଡ କୋଶ୍ଚିନ୍ ହେଲା, ଯୋଉ ଆମର ସାର୍ ଜଣେ କହିଲେ କି ବର୍ଷକ ଭିତରେ ତୁମେ ଚାହିଁଲେ ପ୍ରିପେୟାର ହେଇପାରିବ, ଆଉ ଜଣେ ସାର୍ କହିଲେ କି ନ୍ୟୁଜ୍ଟା ଦେଖିବାକୁ ପଡ଼ିବ, ଟିଭି ନ୍ୟୁଜ୍ ହଉ କି ପେପର ଖବରକାଗଜ ହଉ କି ଯାହା ବି ହଉ ପଢ଼ିବାକୁ ପଡ଼ିବ।
ଓକେ।
ତ ସେ ମୋ କହିବା କଥା, ବର୍ଷକର ନ୍ୟୁଜ୍ ଦେଖିବାକୁ ପଡ଼ିବ ନା ତା ପୂର୍ବରୁ ଯାହା ଆମେ ଦେଖିକିରି ନୋଟ୍ କରୁଥିବା ସେଇଟାକୁ ଦେଖିବାକୁ ପଡ଼ିବ, କି ସେ ବର୍ଷକ ଭିତରର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି?
ଓକେ, ଓଏସ୍କୁ ନେଇ ବହୁତ ପ୍ରଶ୍ନ ରହିଛି, ତ ପୁରା ତିନି ଚାରୋଟି ପ୍ରଶ୍ନ ରହିଛି। ସିଦ୍ଧାନ୍ତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେଉଁ ସିଲାବସ୍ କଥା କହିଲେ, ଯେ ଚେଞ୍ଜେସ୍ ଯେଉଁ ସିଲାବସ୍ ହେଉଛି, ପ୍ରକୃତରେ ସେମାନେ କେତେ ବର୍ଷ ସିଲାବସ୍କୁ ଦେଖିକି ପ୍ରିପେୟାର କରିବା ଦରକାର?
ସିଲାବସ୍ ଚେଞ୍ଜ ହେଉନି, ସିଲାବସ୍ ସେମ୍ ରହୁଛି। ସିଲାବସ୍ ଭିତରେ ସେ ଟପିକ୍ଟା ଅଛି, ସେଇଟା ଚେଞ୍ଜ ହେଉଛି। ସପୋଜ ଏଜୁକେସନ୍ ହେଲା, ଏଜୁକେସନ୍ ସିଲାବସ୍ଟା ସେଇ ଏଜୁକେସନ୍ ରହିଲା, ହେଲ୍ଥ ରହିଲା, ସେ ହେଲ୍ଥ ରହିଲା। କିନ୍ତୁ ଏଜୁକେସନ୍ରେ ଆସିଯିବ ଯେ ଓଡ଼ିଶାର ଏଜୁକେସନ୍ ସେକ୍ଟର କ'ଣ ପାଇଁ କମ୍ ଅଛି କି ଓଡ଼ିଶା କେମିତି କରିହେବ, ସେଇ ବିଷୟରେ କ୍ୱେଶ୍ଚିନ୍ ଆସୁଛି। ହେଲ୍ଥ ସେକ୍ଟରରେ ଆପଣଙ୍କର ନୂଆ ଯେଉଁ ସେଇ ଇନ୍ସୁରାନ୍ସ ସ୍କିମ୍ ହେଲା, ତା ଉପରେ କ୍ୱେଶ୍ଚିନ୍ ଆସିବ। ହେଲ୍ଥଟା ସେଇଟା କନଷ୍ଟାଣ୍ଟ ରହିଲା, ତାପରେ ସ୍କିମ୍ସ ଗୁଡ଼ାକ ରହିଲା କି ତାକୁ ଇମ୍ପ୍ରୁଭ୍ କ'ଣ କରିହେବ, ସେଗୁଡ଼ାକ ଚେଞ୍ଜ ରହିବ। ସେଇଟା ଆପଣ ସବୁବେଳେ ନ୍ୟୁଜ୍ ପେପର୍ ପଢ଼ୁଥାନ୍ତୁ। ନ୍ୟୁଜ୍ ପେପର୍ ଏମିତି ନୁହେଁ ଯେ ହେଲା ମୁଁ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛି ପଢ଼ିବି, ଏଇଟା ସମସ୍ତଙ୍କୁ ପଢ଼ିବା ଦରକାର। ସବୁ ନାଗରିକଙ୍କୁ ନିଜ ଦେଶର କ'ଣ ହେଉଛି ଆଉ ଅନ୍ତର୍ଜାତୀୟ କ'ଣ ହେଉଛି, ସବୁ ସମସ୍ୟା ଆଉ ତା'ର ସଲ୍ୟୁସନ୍ କ'ଣ, ସମସ୍ତଙ୍କୁ ଜାଣିବା ଦରକାର।
ନିହାତି।
ଆଉ ସିଭିଲ୍ ଏକ୍ଜାମ୍ ସରିଲା ପରେ, ଏକ୍ଜାମ୍ ନଥାଉ ଥାଉ, ସବୁବେଳେ ନ୍ୟୁଜ୍ ପେପର୍ ପଢ଼ନ୍ତୁ। ଆଉ ଯେତେକ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତାର ଗୋଟେ ନିଜର ଗୋଟେ ଭାବନ୍ତୁ, ଗୋଟେ ଚିନ୍ତାଧାରା ଆଣନ୍ତୁ ନିଜ ଭିତରେ, ଆଉ ସେଇ ଚିନ୍ତାଧାରାକୁ ଲେଖନ୍ତୁ, ମାନେ କେଉଁଠି ଛୋଟ ଛୋଟ ନୋଟ୍ସ କରିକି ଲେଖନ୍ତୁ, ସେଇଟା ଏକ୍ଜାମ୍ ପାଇଁ କାମ ଦେବ।
ନିହାତି ଭାବରେ ଗୋଟେ ଟପିକକୁ ଯେତେବେଳେ ଆପଣ ପଢ଼ୁଛନ୍ତି, ସେତେବେଳେ କ'ଣ କନକ୍ଲୁଜନ ଆପଣଙ୍କ ମନରେ ଆସୁଛି, ଯଦି ତାକୁ ଆପଣ ପ୍ରିପେୟାର କରିବେ ଏବଂ ସେ ଓପିନିଅନକୁ ନେଇ ଆଉ ଜଣଙ୍କ ସହିତ ଡିସ୍କସ୍ କରିବେ, ଯେମିତି କିଛି ସମୟ ତଳେ ସିଦ୍ଧାନ୍ତ କହୁଥିଲେ, ଯାହା ସହିତ ବି କଥା ହେଉଛନ୍ତି ଭ୍ୟାଲୁଏବୁଲ୍ କଥା ହୁଅନ୍ତୁ, ହୁଏତ ଆପଣଙ୍କୁ ସେଥିରୁ କିଛି ପଏଣ୍ଟ ବାହାରିଯିବ ଯାହା ଆପଣଙ୍କ ଜୀବନରେ ହିଁ ଆପଣଙ୍କୁ ସହାୟକ ହେବ। କିନ୍ତୁ ଆପଣ ଆକାଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କେଉଁ କେଉଁ ଆପ୍ ଅଛି ଯେଉଁ ଆପ୍ ଆପଣ ବ୍ୟବହାର କଲେ ଟିକେ IAS OAS ପାଇଁ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ଟିକେ ସହଜ ହେବ?
ସେମିତି ଦେଖନ୍ତୁ, ପର୍ଟିକୁଲାର କିଛି ଆପ୍ ସେମିତି ମୁଁ କହିପାରିବି ନାହିଁ ଗୋଟିଏ ଆପ୍।
ଆଚ୍ଛା,
ତେଣୁ ଗୁଗୁଲ୍ ହିଁ ହେଉଛି ସବୁଠୁ ବହୁତ ବଡ଼ ଆପ୍।
ବଡ଼
ତେଣୁ ସେଥିରେ ଆପଣ ମାରନ୍ତୁ, ଯେକୌଣସି ବିଷୟରେ ଆପଣଙ୍କ ସନ୍ଦେହ ହେଉଛି, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, କରେଣ୍ଟ ଆଫେୟାର୍ସ ହେଉ, ମାରନ୍ତୁ। କିନ୍ତୁ ଜିନିଷ ହେଲା, ଯେଉଁଟା ସିଦ୍ଧାର୍ଥ ବି କହିଲେ, ଗୋଟେ କନସୋଲିଡେଟେଡ଼ ନୋଟ୍ କରନ୍ତୁ। ଧର ଆପଣ ଯେକୌଣସି ବିଷୟରେ ବି, ଏଜୁକେସନ୍ ବିଷୟରେ ସନ୍ଦେହ ହେଉଛି କି ହେଲ୍ଥ ବିଷୟରେ ସନ୍ଦେହ ହେଉଛି, ତ ଆପଣ ସେ ପର୍ଟିକୁଲାର ଟପିକ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ତା ସମ୍ବନ୍ଧୀୟ କୋଶ୍ଚିନ୍, ତା ସମ୍ବନ୍ଧୀୟ ଆନ୍ସର୍ ଦେଖନ୍ତୁ, କିନ୍ତୁ ତାକୁ ଗୋଟେ ନୋଟ୍ କରି ରଖିଦିଅନ୍ତୁ, ଯାହାକୁ ପରବର୍ତ୍ତୀ ସ୍ଥଳରେ ଆପଣ ଠିକ୍ ଟାଇମ୍ରେ ୟୁଜ୍ କରିପାରିବେ। ତେଣୁ ଗୁଗୁଲ୍ ହିଁ ସବୁଠୁ ବହୁତ ବଡ଼ ସାହାଯ୍ୟ ଆପଣଙ୍କୁ କରିପାରିବ।
ଆପ୍। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ନିରୁପମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଫାଷ୍ଟ ଆପଣଙ୍କୁ ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଚାହୁଁଛି କି OAS ତ ହେଲେ ସାର୍ ବହୁତ ଖାଲି ପ୍ରୋବ୍ଲେମ୍, କୋଚିଂରେ ତ ପଇସା ଖର୍ଚ୍ଚ ହେଉଛି, ତ ସେମିତି କିଛି ଗଭର୍ଣ୍ଣମେଣ୍ଟ ଅଛି କି ମାନେ ଫ୍ରି ଅଫ୍ କଷ୍ଟରେ କୋଚିଂ ନେଇପାରିବି ବି OAS ପାଇଁ ମୁଁ ପ୍ରିପେୟାର ହେଇପାରିବି?
ଓକେ, ସମସ୍ତଙ୍କ ତାଙ୍କର ପ୍ରଶ୍ନ ରହିଛି ଯେ ଯେଉଁମାନେ OAS ପାଇଁ ପ୍ରିପେୟାର ହେଉଛନ୍ତି, କୋଚିଂ ନେଉଛନ୍ତି, ସେଠି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ବିନା ପଇସା ଖର୍ଚ୍ଚରେ ଜଣେ OAS ପାଇପାରିବ କି, ପ୍ରିପେୟାର କରିପାରିବ କି?
ନିହାତି ମ୍ୟାଡ଼ାମ୍, ମୁଁ ଯେମିତି ଆଗରୁ ବି କହିଥିଲି, କୋଚିଂ ସେତେ ବି ଜରୁରୀ ନାହିଁ। ଯଦି ଆପଣଙ୍କର ଗାଇଡାନ୍ସ ଅଛି ତ କୋଚିଂର କିଛି ବି ଆବଶ୍ୟକତା ନାହିଁ। ମ୍ୟାଟେରିଆଲ୍ ତ ଯେମିତି ଆକାଶ ବି କହିଲେ କି ମ୍ୟାଟେରିଆଲ୍ ସବୁ ବହୁତ ଅନଲାଇନ୍ ବି ଅଛି। ଆଉ ଯଦି ମୁଁ ଆପ୍ କିଛିଟା ଯଦି ଏକ୍ଜାମ୍ପଲ୍ ବି ଦେବି, ଯେମିତି ଆମର ଅନଏକାଡେମୀ ଆପ୍ ବି ଅଛି, ଆମର ବାଜିରାମ, ସବୁ କୋଚିଂର ନିଜ ନିଜ ଆପ୍ ବି ଅଛି, ତ ଆପଣ ସେଇଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ବି କରିପାରିବେ। ତ ବାକି ରହିଲା ମ୍ୟାଟେରିଆଲ୍ ସବୁ ମାନେ ହାର୍ଡ଼ କପି ଯଦି ଆପଣ ଚାହୁଁଛନ୍ତି, ମ୍ୟାଟେରିଆଲ୍ ଆଭେଲେବୁଲ୍, ନହେଲେ ମାର୍କେଟ ଆଭେଲେବୁଲ୍ ଅଛି, ନହେଲେ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ। ଟେଷ୍ଟ ସିରିଜ୍ ହଉ କି ସବୁ ଏବେ ଫ୍ରିଲି ଆଭେଲେବୁଲ୍ ଅଛି ଅନଲାଇନ୍। ତ ବାକି ରହିଲା ଆପଣଙ୍କର ମେନ୍ ହେଲା ଆପଣ ସିଲାବସ୍ ଯେମିତି ଦେଖିବେ ସବୁବେଳେ ସିଲାବସ୍ ଆପଣ କ'ଣ କ'ଣ ଟପିକ୍ ଅଛି। ତ ମୁଁ ଯଦି କହିବି ବେସ୍ ହେଲା ପ୍ରିପାରେସନ୍ NCERT books. ତ ଆପଣ 6ରୁ 12ର NCERT ବହିକୁ ବେସ୍ ନେଇକି ଚାଲନ୍ତୁ।
ତା ବାଦ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ବହି, ଯେମିତି ସବୁ ସବଜେକ୍ଟର ରେଫରେନ୍ସ ବହି ଗୋଟେ ଗୋଟେ ଅଛି, ତ ସେଇଟା ଆପଣ ଯାହା ସହିତ ବି ଇଣ୍ଟରାକ୍ଟ କରିବେ କି ଆପଣ ଅନଲାଇନ୍ ଯେବେ ବି ଯେଉଁ ଟପର ଦେଖିବେ ବି ଭିଡ଼ିଓ, ସମସ୍ତେ ତାଙ୍କ ଷ୍ଟାଣ୍ଡାର୍ଡ଼ ବହି ସେ ସେମ୍ ହିଁ ରୁହେ ସମସ୍ତଙ୍କର, ସେଇ ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ବହି ସବୁ ସବଜେକ୍ଟର।
ଓକେ
ତ ତାକୁ ହିଁ ନେଇକି ଘରେ ନିଜେ ପ୍ରିପେୟାର କରନ୍ତୁ।
ଓକେ,
ସିଲାବସ୍ ଦେଖନ୍ତୁ, ହଁ କ'ଣ ଟପିକ୍ ଅଛି, ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ଦେଖନ୍ତୁ କେଉଁ ଏରିଆରୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି, କେଉଁ ଏରିଆରୁ ବେଶୀ କ୍ୱେଶ୍ଚିନ୍ ଆସୁଛି। ତ ସେଇ ଅନୁସାରେ ଆପଣ ବୁକ୍, ଏମିତି ନାହିଁ ଯେ ଆପଣ କଭର ଟୁ କଭର ପଢ଼ି ଚାଲିଛନ୍ତି, ଆପଣ ଜଣା ନାହିଁ କି କ୍ୱେଶ୍ଚିନ୍ କେଉଁ ଏରିଆରୁ ବେଶୀ ଆସୁଛି କି, କାରଣ ଆପଣ ସବୁ ତ କେବେ ବି ପଢ଼ିପାରିବେନି ଲିମିଟେଡ଼ ଟାଇମ୍ ଭିତରେ।
ପଢ଼ିପାରିବେନି।
ତ ଆପଣଙ୍କୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ ଯେ ମୋତେ କେଉଁଟା ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି ଆଉ କେଉଁଟାକୁ କମ୍ ଦେବାର ଅଛି। ତ ସେଇ ଅନୁସାରେ ସେଇଟା ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କୁ ହେଲ୍ପ କରିବ ଜାଣିବାରେ।
ଓକେ, ସିଦ୍ଧାନ୍ତ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୂଆ ଇନିସିଏଟିଭ୍ ନେଇଛି ଯେ ଓଡ଼ିଶାରେ ସିଭିଲ୍ ସର୍ଭିସ୍ ପିଲା ପାଆନ୍ତୁ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଚିଂ ସେଣ୍ଟର ସହିତ ଟାଇ ଅପ୍ କରିଛି। ତାପରେ ଟିକେ ଗୁଗଲରେ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ କେଉଁଠି ଅଛି କୋଚିଂ ସେଣ୍ଟର, କ'ଣ ଅଛି, ଭୁବନେଶ୍ୱର ହିଁ ଅଛି। ତାପରେ ସର୍ଚ୍ଚ କରିକି ଦେଖନ୍ତୁ ଆଉ ତାଙ୍କ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ତାର ଯଦି ଭଲ କଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ଶସ୍ତା, ବହୁତ କମ୍ ରେଟ୍ରେ ଆପଣଙ୍କୁ ପଢ଼େଇବ। ଆଉ ତାପରେ ଟିକେ ଖୋଜନ୍ତୁ ଆଉ ଯେଉଁମାନେ ପାଇଛନ୍ତି success stories plus failure stories, especially failure stories ଗୁଡ଼ାକ ଦେଖନ୍ତୁ ଯେ କ'ଣ କ'ଣ ପିଲା କେମିତି ଆପ୍ରୋଚ୍ କରିଥିଲେ ପଢ଼ିବା ପାଇଁ, କ'ଣ ବୁକ୍ସ ପଢ଼ିଥିଲେ। ଖାଲି ଗୁଗଲରେ ସର୍ଚ୍ଚ ମାରିଦିଅନ୍ତୁ, ତାଙ୍କ ନାଁ ମାରିଦିଅନ୍ତୁ ଆଉ ତାଙ୍କ ବିଷୟରେ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ କେମିତି ଆପ୍ରୋଚ୍ କରିବେ ଏକ୍ଜାମ୍କୁ।
ଓକେ, ଆଶା କରିବୁ ନିରୁପମା ମ୍ୟାଡ଼ାମ୍ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ତେବେ ଆକାଶ, ସିଦ୍ଧାନ୍ତ ଏବଂ ଆକାଶ, ଆପଣ ତିନି ଜଣଙ୍କୁ ମୋର ଏ ପ୍ରଶ୍ନ ରହିବ। ଅନେକ ସମୟରେ ଲୋକଙ୍କର ଏ ଭାବନା ଥାଏ, ଏ ଚିନ୍ତା ଥାଏ ଯେ ଯେଉଁମାନେ IAS OAS ପାଆନ୍ତି ସେମାନେ ଟିକେ ଆରୋଗାଣ୍ଟ ଥାଆନ୍ତି, ସେମାନେ ଖେଳ ପ୍ରତି ବେଶୀ ଧ୍ୟାନ ଦିଅନ୍ତି ନାହିଁ, ସବୁବେଳେ ପାଠ ପଢ଼ନ୍ତି, 24 ଘଣ୍ଟାରୁ 21-22 ଘଣ୍ଟା ପାଠ ପଢ଼ନ୍ତି, କମ୍ ସମୟ ଶୁଅନ୍ତି। ତ ଏମିତି ଆପଣଙ୍କ ସହିତ ହୁଏ କି ଆକାଶ? ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଛି ଖେଳରେ ଆପଣଙ୍କର ଇଣ୍ଟରେଷ୍ଟ ନଥାଏ, ଆରୋଗାଣ୍ଟ ଆକାଶ କି?
ନା, ସେମିତି ନୁହେଁ। ମୁଁ ତ ବହୁତ ଖେଳେ, ବ୍ୟାଡ଼ମିଣ୍ଟନ ବି ଖେଳେ, ଫୁଟବଲ୍ ଖେଳେ। ଆଉ ପ୍ରଥମ ଜିନିଷ ହେଲା ପ୍ରିପାରେସନ୍ରେ ମେନ୍ ଜିନିଷ ହେଲା ମେଣ୍ଟାଲ୍ ପିସ୍। ଆଉ ମେଣ୍ଟାଲ୍ ପିସ୍ ଯଦି ଆପଣଙ୍କର ନାହିଁ ତ ତାହେଲେ ପରିଶ୍ରମ କି ବହିପତ୍ର, ସିଲାବସ୍ ସବୁ ବୃଥା। ତେଣୁ ମେଣ୍ଟାଲ୍ ପିସ୍ ରଖିବା ପାଇଁ ଆପଣଙ୍କୁ ଯାହା ବି ଇଚ୍ଛା ତାହା କରନ୍ତୁ, ଗୀତ, ଫିଲ୍ମ, ମୁଭି ଯାହା ଦେଖିବା କଥା ଦେଖନ୍ତୁ, କିନ୍ତୁ ଜିନିଷ ହେଲା ହଁ ସବୁଦିନ ପଢ଼ନ୍ତୁ। ଆଉ କଣ୍ଟିନ୍ୟୁଟି ଯଦି ଆପଣଙ୍କ ପଢ଼ାରେ ରହିବ, ବାକି ଆପଣ ଯାହା କରୁଛନ୍ତି କିଛି ଅସୁବିଧା ନାହିଁ, ସଫଳ।
ଆକାଶ, ଆପଣଙ୍କୁ ମଧ୍ୟ ମୋର ସେଇ ସମାନ ପ୍ରଶ୍ନ ରହିବ ଯେ ପ୍ରକୃତରେ ଆକାଶ ଖେଳିବା ପାଇଁ ଭଲ ପାଆନ୍ତି କି ନାହିଁ, ଆକାଶଙ୍କ ସାଙ୍ଗ ଅଛନ୍ତି କି ନାହିଁ? କାରଣ ଏ ସମସ୍ତଙ୍କର, ଅନେକ ପିଲାଙ୍କର ଏହା ଅଭିଯୋଗ ଆସେ, ସେମାନେ ପିଲାଙ୍କ ସହିତ ମିଶନ୍ତିନି, ସବୁବେଳେ ଘରେ ରୁହନ୍ତି, ଘର ବନ୍ଦ କରିକି ସେମାନେ ପାଠ ପଢ଼ନ୍ତି। ଆକାଶ ସେମିତି କି?
ନାଇଁ ମ୍ୟାଡ଼ାମ୍, ମୁଁ ତ କହିବି ମୁଁ ପୁରା ୟାର ଅପୋଜିଟ୍, କାରଣ ମୁଁ ବହୁତ ହିଁ କମ୍ ପଢ଼େ। ମୋ ସାଙ୍ଗମାନେ ଯେଉଁମାନେ ମୋତେ ଜାଣିଥିବେ, ତ ମୁଁ କେବେ ହେଲେ 2-3 ଘଣ୍ଟାରୁ ଅଧିକ କେବେ ବସିକି ପଢ଼ି ହିଁ ପାରେନି, କାରଣ ମୁଁ ଯେତିକି ସମୟ ପଢ଼େ କ୍ୱାଲିଟି, ଯେମିତି କହିଲି କି କ୍ୱାଲିଟି ପଢ଼ା ମୋର ସବୁବେଳେ।
ଆଚ୍ଛା, ହଁ, ଆଚ୍ଛା
ଆଉ ଖେଳା ଖେଳି ମୁଁ ବହୁତ ବି କରେ, ବ୍ୟାଡ଼ମିଣ୍ଟନ ଖେଳେ, ଭଲିବଲ୍ ବି ଖେଳେ, ସବୁ ଖେଳା ଖେଳି ବି କରେ। ଆଉ ମୋର ବହୁତ ହିଁ ସାଙ୍ଗ ଅଛନ୍ତି, ମୁଁ ଡେଲି 1-2 ଘଣ୍ଟା ତ ସାଙ୍ଗଙ୍କ ସହିତ କଥା ହିଁ ଯାଏ।
ଆଚ୍ଛା,
ତ ମୁଁ ସେଇଆ କହିବି ମ୍ୟାଡ଼ାମ୍, ସବୁବେଳେ ସବୁ ପିଲାମାନେ ବହୁତ ଗୋଟେ ଭୁଲ କାମ କରନ୍ତି ଯେ ସେମାନେ ଏଇ ପ୍ରିପାରେସନ୍ ଲାଇଫ୍ଟାକୁ ବହୁତ ସେକ୍ଲୁଡେଡ଼ କରିଦିଅନ୍ତି କି ମାନେ ଆମେ କାହା ସହିତ କଥା ହେବୁନି, ବାହାର ସାଙ୍ଗ ସହିତ କିଛି କଣ୍ଟାକ୍ଟ ରଖିବୁନି, ଡିଷ୍ଟ୍ରାକ୍ସନ୍ ହେବ।
ହୁଁ ହୁଁ, ଓକେ
ସେ ସେମିତି ଏକଦମ ବି ନୁହେଁ। ଆପଣ ଯଦି 2-3 ଘଣ୍ଟା ବି ଦିନକୁ ପଢ଼ୁଛନ୍ତି ଗୋଟେ ବର୍ଷ ପାଇଁ, ତ ଆପଣ ବାକି କାମ ଆରାମସେ କରିପାରିବେ, କାରଣ ଯେମିତି ଆପଣ 10th 12th କରୁଥିଲେ ଗୋଟେ ସେ ପରୀକ୍ଷା ପାଇଁ, ସେମିତି କରିପାରିବେ।
ଓକେ ଓକେ। ସିଦ୍ଧାନ୍ତ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, କାରଣ ସମସ୍ତେ କୁହନ୍ତି ଯେଉଁମାନେ ଚଷମା ପିନ୍ଧନ୍ତି ସେମାନେ ଟିକେ ଅଧିକ ପାଠ ପଢ଼ନ୍ତି, ସେଥିପାଇଁ ସେମାନେ ଚଷମା ଲଗାନ୍ତି। ଆଉ ସିଦ୍ଧାନ୍ତଙ୍କର ସାଙ୍ଗ ଅଛନ୍ତି ନା ନାହିଁ? ସିଦ୍ଧାନ୍ତ ଖେଳିବା ପାଇଁ ଭଲ ପାଆନ୍ତି ନା ନାହିଁ?
ଇଣ୍ଟରଭ୍ୟୁରେ ଯେତେକୁ ହେବ ସିଲେକ୍ସନରେ, ଇଣ୍ଟରଭ୍ୟୁରେ ସେ ପଚାରିବେ ଆପଣଙ୍କ ହବିଜ୍ କ'ଣ, ଆପଣ କ'ଣ କରନ୍ତି ବିନା ପଢ଼ା ଟାଇମ୍ରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ଆଉ ପଢ଼ାକୁ ଛାଡ଼ିଦେଲେ ନେକ୍ସଟ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ହବିଜ୍। ଆପଣଙ୍କ ହବିଜ୍ ଦରକାର। ଏତେ ଟଫ୍ ସିଚୁଏସନ୍ରେ ଆପଣ ସିଭିଲ୍ ସର୍ଭିସରେ ହବିଜ୍ ବହୁତ ଦରକାର।
ଆଚ୍ଛା,
ଆପଣ ସାଙ୍ଗମାନଙ୍କ ସହିତ କଥା ହେଲେ ଆଉ ସାଙ୍ଗମାନଙ୍କ ସହିତ ଗୋଟେ ୟୁନିକ୍ ପଏଣ୍ଟ ଗୋଟେ ମିଳିଲା, ତାଙ୍କର ଗୋଟେ ଭ୍ୟୁ ଗୋଟେ ମିଳିଲା, ସେଇ ଭ୍ୟୁକୁ ଆପଣ ଗୋଟେ ଲେଖିଦେବେ ଆନ୍ସରରେ, ଆଉ ସେଇଟା ଗୋଟେ ଆପଣ ଅଲଗା ପିଲାଙ୍କଠୁ ଗୋଟେ ଏକ୍ସଟ୍ରା ଜିନିଷ ଗୋଟେ କରିପାରିବେ। ସମସ୍ତଙ୍କ ସାଙ୍ଗ ସହିତ କଥା ହୁଅନ୍ତୁ, ବହୁତ ଜିନିଷ ଜାଣିବେ, ବହୁତ କଥା ଜାଣିବେ।
ଓକେ
ଆଉ ଏକଲା ପାଠ ପଢ଼ିଲେ ଆପଣଙ୍କ ନିଜ ଭ୍ୟୁ ହିଁ ରହିବ, ବହୁତ ୱାଇଡ଼ ଭ୍ୟୁ ଦରକାର।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆମ ସହିତ ଆଲୋଚନା କଲେ, ଏବଂ ଯେଉଁ ଦର୍ଶକମାନେ ଆମକୁ କଲ୍ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ ଆମେ ଆଶା କରୁଛୁ ଯେ ଆପଣ ନିହାତି ଭାବରେ ଏମାନଙ୍କ ସକ୍ସେସ୍ ସିକ୍ରେଟ୍ ଜାଣିସାରିଥିବେ, କିନ୍ତୁ ଏମାନଙ୍କ ପାଇଁ ଆମର ଆଗାମୀ ଦିନରେ ସେମାନେ ଆହୁରି କିଭଳି ଭାବରେ ତାଙ୍କର ଯାହା ଆଶା ରହିଛି, ଉଚ୍ଚ ଆକାଂକ୍ଷା ରହିଛି, ତାହା ପୂରଣ ହେଉ, ସେଥିପାଇଁ ଅଲ୍ the best.